ବଳି ନକର କରି କାଲି ଆଣିଦେବି ସଚକୁଳି, ସଚକୁଳି ଉପରେ ମୋ ଟୁପ କଟିଲା ରାଜାଙ୍କ ବୋଉ, ରାଜାଙ୍କ ବୋଉ ଯେ ବଳ ବିନାରେ।
ପୁରୀ ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ ହେଉଛି ନେତପିଲା। ଶାରଦୀୟ ଦୁର୍ଗାପୂଜା ଅବସରରେ ସେବାୟତ କୂଳର କୁମାରୀ କନ୍ୟାମାନେ ପାରମ୍ପରିକ ବେଶ ଓ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ମାର୍କଣ୍ଡ ପୁଷ୍କରିଣୀକୁ ଯାଇ ହର ପାର୍ବତୀଙ୍କୁ ବେଶ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥାନ୍ତି। ଉତ୍ତମ ବର ପ୍ରାପ୍ତି ପାଇଁ ହର ପାର୍ବତୀଙ୍କ ବ୍ରତ ପାଳନ ସହିତ ନେତ ପିଲାମାନେ ନିଜ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଘରକୁ ଏହି ଅବସରରେ ବୁଲିଯିବାର ବିଧି ରହିଛି।
ମୁଁ ନେତ ବୁଝାଇଛି, ଗୀତ କହିଲି।
ବଳି ପୂଜା କଲ, କଣ କଲ?
ବଳି ପୂଜା ଏମିତି ଯୋଉ ଦୀପ ବୁଲେଇଲେ କହିଲେ ପୁଣି ବଳି ବଳି ନକର କରି କାଲି ଆଣିଦେବି ସଚକୁଳି, ସଚକୁଳି ଉପରେ ମୋ ଟୁପ କଟିଲା ରାଜାଙ୍କ ବୋଉ, ରାଜାଙ୍କ ବୋଉ ଯେ ବଳ ବିନାରେ ଟେକି ଧରିଥିଲେ ସପାଟ ଫେଣି, ଅଇନ କଲେ ମଇନ କଲେ ମୁଣ୍ଡ ପଟି କଲି, ସ୍ନାନ କଲେ, ନିଆଁ ଟିକେ ମାଗିଗଲି ନନ୍ଦ ସୁତ ଘର। ନନ୍ଦମାନେ ବସିଛନ୍ତି ଗମ୍ଭୀର ଭିତର, କି ହାଣ୍ଡି ଡୋଇଲେ ରାଧା ହାତେ ନାହିଁ କଳା, ଖି ଖୋସା ପାରିଲଦା, ଖି ଖୋସା ପାରିଲଦା ନାଗେଶ୍ୱରୀ ଫୁଲ, ସେଇ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ, ହାତୀ ଦେବି ଛତି ଦେବି ଝିଅ ଦେବି ମା, ହଣ୍ଡର ବାଳ ଦେବି ଦୋଷ କର କ୍ଷମା।
ବଳିରେ ବଳି ନକର ଅଳି, କାଲି ଆଣିଦେବି ସରୁ ଚକୁଳି, ଏ ଗୀତ ବୋଲୁଛନ୍ତି ଶ୍ରୀମନ୍ଦିର ସେବାୟତ ଘରର କୁଆଁରୀ କନ୍ୟାମାନେ। ଶ୍ରୀମନ୍ଦିର ସେବାୟତ ସମ୍ପ୍ରଦାୟରେ ନେତ ପିଲା ଏକ ସ୍ୱତନ୍ତ୍ର ପର୍ବ ଭାବେ ପାଳନ କରାଯାଏ। ଯୁଗ ଆଧୁନିକ ଆଡ଼କୁ ଗତି କରୁଥିଲେ ମଧ୍ୟ ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇଆସୁଥିବା ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରଗୁଡ଼ିକରେ ପରମ୍ପରା ମୁତାବକ ଚାଲି ଆସୁଛି। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି ବଳି ପୂଜା କରିଥାନ୍ତି ଏହି କନ୍ୟାମାନେ। ଏହି 21 ଦିନର ଶେଷ 4 ଦିନ ପାରମ୍ପରିକ ବେଶ ସହ ବିଭିନ୍ନ ଅଳଙ୍କାରରେ ନିଜକୁ ସଜାଇଥାନ୍ତି। ତେଣୁ ଏହି ଅବସରରେ ନେତ ପିଲାମାନେ ବଳି ଗୀତ ଗାନ କରିବାର ପରମ୍ପରା ରହିଛି।
ଭଲ ବର ପାଇବା ପାଇଁ।
ଆଚ୍ଛା, କିଏ ବେଶ କରେଇଛନ୍ତି ତମକୁ?
ବୋଉ।
ବୋଉ କରେଇଛନ୍ତି। ଏଇଟା ପ୍ରଥମ ଥର ନା ପୂର୍ବରୁ ଆସିଛ?
ତୃତୀୟ।
ତୃତୀୟ ଥର। କେମିତି ଲାଗୁଛି ବେଶ?
ଭଲ। ବଳିରେ ବଳି ନକର କରି କାଲିଆ ଆଣିଦେବି ସରୁ ଚକୁଳି, ସରୁ ଚକୁଳି ଯେ ଉପରେ ମହୁ ଦୀପକଟି ଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାନୀ ଟେକି ଧରିଥିଲେ ଶପଥ ହେଣି, ଐନ କଲେ କି ବଇନ କଲେ, ମୁଣ୍ଡ ପୋତି କରି ସାହାନ କଲେ, ନିଆଁ ଟିକେ ମାଗିଗଲି ନନ୍ଦସୁତ ଘର, ନନ୍ଦମାନେ ବସିଛନ୍ତି ଗମ୍ଭୀରା ଭିତର, କି ହାଣ୍ଡି ଧୋଉଛୁ ରାଧା ହାତେ ନାହିଁ କଳା, କି କୋଷା ପାଚୁ ରାଧା ନାଗେଶ୍ୱରୀ ଫୁଲ, ସେଇ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ, ହାତ ଦେବି ଛତ ଦେବି ଝିଅ ଦେବି ଜମା, ଖଣ୍ଡରୁ ବାଲକ ଦେବି ଦୋଷ ଦର କ୍ଷମା।
ପୁରୀରେ ସ୍ୱତନ୍ତ୍ର ଭାବରେ ଗୋଟିଏ ପରମ୍ପରା ରହିଛି, ନେତ ପିଲା ପରମ୍ପରା। ପୁରୀର ଯେଉଁ ସେବକ ସମ୍ପ୍ରଦାୟର କନ୍ୟାମାନେ ଅଛନ୍ତି, ସେ କନ୍ୟାମାନଙ୍କର ଏହି ନେତପିଲା ପରମ୍ପରା ବହୁ ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସୁଛି। ଉତ୍ତମ ବରପ୍ରାପ୍ତି ପାଇଁ ଅନୁଢ଼ା କନ୍ୟାମାନେ ଏହି ନେତପିଲା ରୂପରେ ସଜ୍ଜିତ ହୋଇଥାନ୍ତି। ଭାଦ୍ର ମାସ ପୂର୍ଣ୍ଣିମା ଠାରୁ ଆରମ୍ଭ କରି 20 ଦିନ ପର୍ଯ୍ୟନ୍ତ ସେମାନେ ଗୌରୀ ଦେବୀଙ୍କୁ ପୂଜା ଆରାଧନା କରିଥାନ୍ତି ଘରେ। ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ ଆରମ୍ଭ କରି ଅଷ୍ଟମୀ ପର୍ଯ୍ୟନ୍ତ 4 ଦିନ ଧରି ମାର୍କଣ୍ଡ କୂଳକୁ ଆସନ୍ତି ଏବଂ ମାର୍କଣ୍ଡ କୂଳରେ ଗୌରୀ ଦେବୀଙ୍କୁ ପୂଜା କରନ୍ତି। 4 ଦିନ ପର୍ଯ୍ୟନ୍ତ ପୂଜା କରିବା ପରେ ଅଷ୍ଟମୀ ତିଥିରେ ବ୍ରତକୁ ଉଦଯାପନ କରିଥାନ୍ତି। ଉତ୍ତମ ବର ପ୍ରାପ୍ତି, କିଭଳି ଭାବରେ ଉତ୍ତମ ବର ସେମାନେ ପାଇବେ ସେଥିପାଇଁ ଗୌରୀ ଦେବୀଙ୍କୁ ପୂଜା କରିଥାନ୍ତି।
ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତିଥିରେ ଏହି ପର୍ବକୁ ପାଳନ କରାଯାଏ। ସ୍ୱତନ୍ତ୍ର ଆଭୂଷଣ ଏବଂ ବସ୍ତ୍ରରେ ଭୂଷିତ ହୋଇ ସେବାୟତ ସମ୍ପ୍ରଦାୟର ନେତ ପିଲାମାନେ ବିଭିନ୍ନ ପ୍ରକାର ଫଳ, ପାଣି କଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି। କୁଆଁରୀ କନ୍ୟାମାନେ ଏହି ବେଶଭୂଷାରେ ସେମାନଙ୍କ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କମାନଙ୍କ ଘରକୁ ବୁଲି ଯାଇଥାନ୍ତି। ଏହି ପର୍ବ ଅବସରରେ ସେବାୟତମାନଙ୍କ ଘରଗୁଡ଼ିକ ବେଶ ଉତ୍ସବମୁଖର ହୋଇଉଠିଛି।
ମାନେ ଘରେ ତ ଗୋଟେ ମାସ ପୁରା ଆମର ଚଳପଞ୍ଚଳ ଚାଲେ, ପୂର୍ଣ୍ଣିମାଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ଛୋଟ ପିଲା ହେବାକୁ ବହୁତ ଖୁସି ଲାଗୁଛି ଆମକୁ, ଦେଖିଲେ ବି ତାଙ୍କ ମନକୁ ଖୁସି ଲାଗୁଛି। ଏଇଟା ଖାଲି ଆମ ସେବାୟତ ପରମ୍ପରାରେ ଅଛି, ଆଉ କେଉଁଠି ନାହିଁ।
ଏଇଟା ବାପ ଭାଇଙ୍କ ପାଇଁ ଆଉ ଭଲ ଘର ଭଲ ବରଟିଏ ପାଇବା ପାଇଁ କରନ୍ତି। ମୁଁ ନିଜେ ତ ସଜ କରିବାକୁ ମୋତେ ଭଲ ଲାଗେ ମୋ ଝିଅକୁ, ଆଉ ବହୁତ ଖୁସି ବି ଲାଗେ। ଆବାହନ କାଳରୁ ଏଇଟା ରହିଯାଇଛି, ଆଗକୁ ରହିବା ବି ଆବଶ୍ୟକ। ଆଗକାଳ ପିଲାମାନେ ଏବେ ତ ଆମ ଘରେ ଝିଅ ସର୍ଟ ସବୁ ସେବାୟତ କରେ, ଯାହାଦ୍ୱାରା ଯେତିକି ଝିଅମାନେ ଅଛନ୍ତି ତାଙ୍କୁ ଆମେ କୋଅପରେଟ୍ କରୁଛୁ। ଝିଅମାନେ କିନ୍ତୁ ଆଗ, କାହିଁକିନା ନାରୀ ନଥିଲେ ନର ନାହିଁ, ନାରୀ ଥିଲେ ନର ଅଛି। ଏମାନେ ହେଲା ଆମ ସଂସାର ପାଇଁକା ଗୋଟେ ଗୋଟେ ଯେଉଁଟା କୁହନ୍ତି ଆମର ଗଳ୍ପ ସେଇଟା ହେଲା, ଏମାନେ ଆଗ ଏମାନଙ୍କୁ ଦେଖିଲେ ହିଁ ସବୁ କିଛି ହେଇପାରିବ।
ଦୁର୍ଗା ପୂଜା ସମୟରେ ଇଏ ପୂଜାଟି ହୁଏ। ଗୋଟିଏ ମାସ ଘରେ ପୂଜା କରନ୍ତି, ଆଇଁଷ ଗୁଣ୍ଡ ଖାଇବେନି କିମ୍ବା ଚାରିଧାରରେ ରହିବେ 3 ଦିନ। ଆଶ୍ୱିନ ମାସ 3 ଦିନ ଦୁର୍ଗା ପୂଜା ସମୟରେ, ଦୁର୍ଗା ପୂଜା ସମୟରେ 3 ଦିନ ଆସିବେ କେଉଁଠିକି? ମାର୍କଣ୍ଡେଶ୍ୱର। ଆସିଲା ମାନେ ଗୋଟିଏ ବ୍ରାହ୍ମଣ ଲୋକ ଆସିବ, ସେ ପାଇବେ ପୂଜା କରିବା ପାଇଁ। ପରମ୍ପରା ଆମର ରହିଛି କ'ଣ, ଭଲ ଘର ଭଲ ବର ପାଇବେ, ଏତିକି ପାଇଁ ସେ କରନ୍ତି। ହରଗୌରୀ ପୂଜା କରନ୍ତି, ଶିବ ପାର୍ବତୀ ହରଗୌରୀ ଆଙ୍କରି ପୂଜା। ଆଉ ଏଇ ପୂଜା ହେଇ ସବୁଦିନ ବି ବଳି ପୂଜା, ଗୀତ ବୋଲା ହୋଇ ପୂଜା ହୋଇ, ଘରେ ଫୁଲ ବାଟ ପୂଜା କରିକିରି ଫୁଲ ଦିଅନ୍ତି। ଆଉ ମାର୍କଣ୍ଡ ଅବସର ଆସନ୍ତି 3 ଦିନ।
ପ୍ରଭୁ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ମା ପାର୍ବତୀ ଏହି ପୂଜା କରିବାର କିମ୍ବଦନ୍ତୀ ରହିଥିବାରୁ ଏହାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ସେବାୟତ ଘରର କୁଆଁରୀ କନ୍ୟାମାନେ ନେତପିଲା ଭାବେ ଏହି ପର୍ବ ପାଳନ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଅତୀତରେ ଆମର ପାର୍ବତୀ ଶିବଙ୍କୁ ପୂଜା କରିକି ଶିବଙ୍କୁ ପାଇଥିଲେ। ସେ ଯେମିତି ନିଷ୍ଠା ରହି ଶିବଙ୍କୁ ପୂଜା କରିଥିଲେ, ସେମିତି ଆମର ଏଠି 3 ବର୍ଷରୁ ପିଲାମାନେ ବଡ଼ ହେଲା ମାତ୍ରେ ସେମାନେ କ'ଣ କରିବେ ନା, ତାଙ୍କର ସବୁ ଗୋଟେ ବଳି ପୂଜା ଆମର ଅଛି। ଏଇଟା ହରଗୌରୀ ପୂଜା। ସେ ଗୁଆ ଥୁଆ ହେବ, ଗୋଟେ ତାଙ୍କର ଗୋଟେ ଆସ୍ଥାନ କରାହେବ, ଆସ୍ଥାନ ପୂଜା ଗୁଆ ଥୁଆ ହେବ, ଆସନ ସବୁ ଦେଇ ପୂଜାପୂଜି କରିକି ସେ ବଳି ପୂଜା କରିବେ। ପ୍ରତି ମାସଟା ପୂଜା କରିଦେବେ। ପୂଜା କରିସାରିଲା ପରେ ସେ ପୂଜା କରିକି ସବୁ ଫୁଲ ଦାଣ୍ଡରେ ଫୁଲ ପକାଇବେ, ଠାକୁରଙ୍କୁ ଡାକୁଥିବେ। ଏଇ ଯେଉଁ ଲାଷ୍ଟ ରହିଲା 5 ଦିନ, 3 ଦିନଟା ସେମାନେ ଆସିବେ। ଆମର 3 ଦିନଟା ଆମର ଆସିବୁ ଆମେ ଏଠି ମାର୍କଣ୍ଡ କୂଳକୁ। ମାର୍କଣ୍ଡ କୂଳରେ ଚଉରାମୂଳ ପାଖରେ ଆମର ସବୁ ଗୁଆ, ଯେମିତି ଆମେ ଯାହା ଯାହା ଯେଉଁ ଗୁଆ ପୂଜା କରିଥିବୁ ସେଇ ଗୁଆ ନେଇକି ଆସିବେ। ସେଇ ଗୁଆ ନେଇକି ଆସିକି ମାର୍କଣ୍ଡ କୂଳରେ ବଳି ପୂଜା କରାହେବ। ସେଇ 3 ଦିନଟା ପୂଜା ମାର୍କଣ୍ଡ କୂଳରେ କରାହେବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.